ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ବିରୋଧୀ। ରାଜାଙ୍କ କୋଳି ଉପାଖ୍ୟାନ କଥା କହି ବିଜେଡିକୁ କଟାକ୍ଷ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ବିଜେପି ରାଜ୍ୟ ସଭାପତି କହିଲେ, ସୌମ୍ୟ ଯାହା କହୁଛନ୍ତି ସତ, ନିଜ କଥା ବୁଝନ୍ତୁ କହିଲା ବିଜେଡି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିଲା ହୀରାକୁଦର 2ଟି ଗେଟ୍। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ନିର୍ବାଚନ ବନ୍ଦ ହେବାରୁ ବଢ଼ୁଛି ଛାତ୍ର ଅସନ୍ତୋଷ। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର। ପାର୍ବଣରେ ନିଶାଡ଼ୀଙ୍କ ପାଇଁ ନୂଆ ପ୍ଲାନ୍। ନିଶା ପାଇଁ କଫ୍ ସିରପ୍ ବ୍ୟବହାର ଉପରେ ରହିବ ପୋଲିସ ପ୍ରଶାସନର ନଜର। ନାଇଟ୍ କୋଚ୍ ବସ୍ ସମେତ ବିଭିନ୍ନ ସ୍ଥାନରେ ହେବ କଡ଼ାକଡ଼ି ଯାଞ୍ଚ। ପଞ୍ଜାବ ପରେ ହରିୟାଣାରେ ମୁହାଁମୁହିଁ ଆପ୍ ଓ କଂଗ୍ରେସ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ, 2024 ନିର୍ବାଚନ ଏକାକୀ ଲଢ଼ିବ କଂଗ୍ରେସ। ପୂର୍ବରୁ ପଞ୍ଜାବରେ ଆପ୍ କହିଥିଲା କଂଗ୍ରେସ ହେବନି ମେଣ୍ଟ। ସେପଟେ ଇଣ୍ଡିଆ ସମନ୍ୱୟ କମିଟି ବୈଠକରୁ ଦୂରେଇ ରହିଲା ତୃଣମୂଳ କଂଗ୍ରେସ। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ନେଲାଣି 5 ଜୀବନ। ଆହୁରି 4 ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଡାକ୍ତର କହିଲେ, ଚାଷ ଜମି ଏବଂ ଘଞ୍ଚ ଜଙ୍ଗଲରେ ରହିଛି ଏହି ମାରାତ୍ମକ କୀଟ। ଏବଂ ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା। ସ୍କୁଲ ବନ୍ଦ ଥିବାରୁ ଫେରି ଯାଉଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଓ ଅଫିସ ଆଗରେ ଧାରଣା।